ଖାଇଲେ ତ ପୁଣି ଯିବି ନା।
ଏଇ ବୋହୁ ହେରିକା ଆଉଛନ୍ତି, କୋଉଠି ବସିବେ? କାଇଁ ପକେଇଛ ବାସନ?
ମୋ ଝିଅ ଏଇଠି ଅଛି, ମୋ ଝିଅ ଘରେ ଖାଇବ। ଆସ, କିଏ ଖାଇବ? ଚାଲ। ଫଟୋ ନ ଦେଇ କହୁଛନ୍ତି ଖାଇଦିଅ, ଖାଇଦିଅ।
ଆଉ କଣ ତାତି ଯାଉଛି, କେମିତି ଖାଇବି?
ହଁ, ଥାଉ ହେରା, ମୁଁ ଗଲେ ତ ଘରେ ଖୋଲିଦେବି ଆଉ। ଗାଡ଼ିରେ ଯିଏ ଶୋଇବ ସିଏ ଯୋଉ ଇଏ ହବ।
ତୁ ଗଣିବୁ ଦେଖିବୁ, ସିଏ ଆଉ ଗୋଟେ ଦେଲା, ରଖିଦେବି।
ଯେ ତମେ ତାଙ୍କୁ ଦବନି କି ଝିଅ ହେରିକାକୁ?
କହିଲା କଣ?
ହାଁ।
ସେ ଆଉ
ଏ ହାଁ, ଯାଉନ ଖାଇବ। ଖାଲି ସବୁ ଆମର ପ୍ୟାକିଂ ଚାଲିଛି। ତମେ ଥାଉ ଥାଉ ଥାଉ, ହେରା କାଣିବା ଦରକାର ଥାଉ ଥାଉ, ଦରକାର ନାହିଁ ହେରା।
କିଏ ଯୋଉ ଏଠିକି ଭୋଜି କରୁଛନ୍ତି, କିଏ ମତେ?
ନାଇଁ।
ନାଇଁ ନାଇଁ, ଆମ ଦରକାର ନାହିଁ।
ଆମେ କଣ କାମ?
ନାଇଁ ନାଇଁ, ଥାଉ। ସେ କେତେବେଳେ କହିବେ ମ?
ତମକୁ ଆପତ୍ତି କଲା ମା, ଆଉ କଣ?
କୋଉ ଦିନ କହିଥିଲେ ମାମୁଁ ଘରେ।
ସିଏ କରିବି ନା ନାଇଁ, ଏବେ ତ କହିଲେ ହବ।
ଯେ ବ୍ରାହ୍ମଣ ଆମ ଉପରେ ସବୁ ମାନେ ଚାଉଳ ପକେଇକି ଯିବ। ହୋମ ଫୋମ ସରିଯାଇଥିଲା, ଭାଇନା ପଳେଇବେ ନା।
ତୁ ବହି ଦେଇକି ଡାକିନା, ଆଉ କଣ କହୁଛି? ଡାକି ଯାଉନ ଡାକି।
କିଏ କହୁଛି?
ଧନଧାନ୍ୟଂ ପାବନ କୃତ୍ୟଂ ପାପଭଞ୍ଜନା ସହସ୍ରାକ୍ଷଂ ଶତଧାରଂ ଭବପତି ରାଜା ଭବେନ୍ଦ୍ରಂ ବୃହସ୍ପତିଂ ଲକ୍ଷ୍ମୀଷ୍ଟପତ୍ନ୍ୟହୁରାତ୍ରಂ ପାର୍ଶ୍ୱ କ୍ଷେତ୍ରାଣି ଚ ରଜଳାମଞ୍ଚାଣି ସର୍ବଲୋକମଞ୍ଚାଣି ଶାଣା ସର୍ବଭୂତେନୁଙ୍ଗଳିଦାସକୃତ୍ୟଂ ଶ୍ରୀରଜନମସ୍ତୁ। ଅଷ୍ଟୋତ୍ତର ଶତ ସମ୍ବତ୍ସର ଦିବିତାରମସ୍ତୁ। ଦୀର୍ଘାୟ ତ୍ରାୟ ବଲାୟ ବର୍ଚସ୍ୟଂ ସହସ୍ରାକ୍ଷಂ ଧନ ଜନ ଗୋପଲକ୍ଷ୍ମୀ ଅଷ୍ଟୋତ୍ତର ଶତ ସମ୍ବତ୍ସର ଦିବିତାରମସ୍ତୁ। ଜମ ଭୟಂ ଭୂତ ଭୟ ପ୍ରେତ ଭୟ ସର୍ବଦୋଷ ଶାନ୍ତି ସର୍ବନିବାରଣ ଶାନ୍ତି ଅଷ୍ଟୋତ୍ତର ଶତ ସମ୍ବତ୍ସର ଦିବିତାରମସ୍ତୁ। କନ୍ଧେଶ୍ଚ ଲକ୍ଷ୍ମୀ ନାରାୟଣ ସର୍ବାରିଷ୍ଟ ଶାନ୍ତି ଅଷ୍ଟୋତ୍ତର ଶତ ସମ୍ବତ୍ସର ଦିବିତାରମସ୍ତୁ। ଦୀର୍ଘାୟ ତ୍ରାୟ ବଲାୟ ସର୍ବାରିଷ୍ଟ ଶାନ୍ତି ସର୍ବାରିଷ୍ଟ ଶାନ୍ତି ପରମା। ବେଗର ବାହାର କର, ବେଗର ତମେ ବାହାର କଲେ ମୁଁ ନେଇଯିବି। ହଁ, ସର୍ବାରିଷ୍ଟ ଶାନ୍ତି। ହଁ, ଆୟୁଷ୍ମତି ସର୍ବାରିଷ୍ଟ ଶାନ୍ତ ପରମା ସର୍ବା ଆୟୁଷ ଲକ୍ଷ୍ମୀ ସର୍ବାରିଷ୍ଟ ଶାନ୍ତି।
ନା, କୋଉଠି ଗାଡ଼ି ଥୋଇଦେଇ ମୁଁ ଶୋଇବି। ଏ ଆସ, ଆମେ ଯାଉଛୁ ଗାଡ଼ି ଠିକି।
ଗାଡ଼ିରେ କଣ କରିବ?
ଗାଡ଼ିରେ ବସିବୁ ଆଉ କଣ ଭାଇ ସୁତା ଖାଇବୁ। ସମସ୍ତେ ଛାଡ଼ିବାକୁ ଆସୁଛନ୍ତି, ଦେଖନ୍ତୁ। ଏ ମା, ଯାଉଛୁ। ହଁ, ଯାଉଛୁ ହେରି, ଯିବି ବା ଇଆଡ଼େ, ଯୋଉ ପୁଅ ଡ୍ୟୁଟି ଯିବେ ବା। ନାଇଁ, ସ୍ନେହାକୁ ସେମିତି ସେ ରହସ୍ୟ କରୁଛନ୍ତି ବା। ବାପାଙ୍କ ଫଟୋଟା ନେଉଛି ବା। ଏ ନାନୀ, ମୁଁ ଯାଉଛି। ନା ନା, ଯାଉଛି, ଯିବୁ ବା, ସେ ଡ୍ୟୁଟି ଯିବେ ବା 6ଟା ବେଳକୁ। କେତେଟା ତାଙ୍କ ଡ୍ୟୁଟି? ଥାଉ ଥାଉ, ତମେ ଦିଅନି। ଆରେ ହେରା ନେଇ କ'ଣ କରିବି? ଆଁ, ଥାଉ ମୋ ରାଗ। କ'ଣ ପାଇଁ ହଉଛି? କ'ଣ ପାଇଁ?
ମୋର ଦରକାର ନାହିଁ।
ଏପଟକୁ, ଏପଟକୁ। ଗୋଟେ ଆଇସ୍କ୍ରିମ୍ ନେଇକି ଖାଉଛନ୍ତି, ମଜା କରୁଛନ୍ତି।
କାଳିକା କେମିତି ହଉଛି କାଳିକା?
ଆସୁନ ଇଏ ପାଖକୁ, ଆଇସ୍କ୍ରିମ୍ ବାଲା ପାଖକୁ, ଆଇସ୍କ୍ରିମ୍ ପାଖକୁ ଆସ। ଆଇସ୍କ୍ରିମ୍ ବାଲା ଏପଟେ।
ଗାଡ଼ି ଚଲା, ତୁ ଗାଡ଼ି ଚଲା, ତୁ ଗୋଟେ ଚଲେଇ।
400 ଟଙ୍କା ଆଇସ୍କ୍ରିମ୍ ଖାଇବନି। ତମେ ଚାରିଥର ଭାବିବ। ତମକୁ ଦେଇନି ଲତା, ତେଣୁ ଏଇ ଚାରିଟା ମାରିଛି।
ତାଙ୍କୁ ଡାକି ଦେଇଦିଅ। ଝିଅମାନେ ସବୁ ପାଞ୍ଚ ପାଞ୍ଚ ଦଉଛନ୍ତି।
ତ କହିଲୁ, ମୁଁ କହିଲି, ମୁଁ ଦାଦାଙ୍କୁ କହିଲି ମୋତେ ରସୁଲଗଡ଼ରେ ଛାଡ଼ି ଦେଇକି ପଳା। ତାପରେ ସେଠୁ ଆଉ ଶୋଇବି।
ତାଙ୍କର ବାଟରେ ଶୁଖେଇଛନ୍ତି ଏଇଟା, ମାନେ ଇଏ ହବ।
ଆଉ ଫୋନ୍ କରୁନୁ?
ସେ ପହଞ୍ଚି ଖାଇସାରିଲୁଣି।
କିଏ କହିଲା?
ମଝିଆ ମାଙ୍କଡ଼ ତୁ ଆସି ନନା ହେଇନାହାନ୍ତି ତ, କେହି ନାହାନ୍ତି।
ହୁଁ। ନାଇଁ, ଯୋଉ ଦେଖାଯାଉଛି ରେଡ୍ କଲର୍ ଟିକେ ଟିକେ, ଏଇନେ ଦେଖାଯାଉନଥିଲା, ଏଇଠି ଗୋଟେ ଗଛ, ସେଇଟା ହେଲା ପଳାଶ ଫୁଲ।
ତୁ ଯୋଉଠି ବାହାରି ଯାଉଛୁ ସେଟା କ'ଣ ଟାଉନଟା?
ଏବେ ଟିକେ ଖରା ଦିନ ବୋଲି ପତ୍ର ଝଡ଼ି ଯାଇଛି ପୁରା। ଏଇ ଶୀତ ଦିନେ, ବର୍ଷା ଦିନେ ଆସେ ପୁରା ବଜେଇ ହେଇଥିବ ଗୁଡ଼ାକ।
ଭିତରେ କଣ ମାନେ ମାରିକି ପକେଇଦେଲେ ବି ଜାଣିପାରିବେନି।
ନା।
ଯୋଉ ବାହାରୁଛୁ କ'ଣ ଏଟା ଟାଉନଟା ନା କ'ଣ? ଏଟା ଜଙ୍ଗଲଟା।
ସବୁ ଦେଖା ହେଲା। କୁଆଁରିଆ ନଦୀରେ ଟିକେ ଦେଖେଇ ହେଇପାରିଲା।
ପିଣ୍ଡାମୂଳରେ ଗୋଟେ ଟାଉନ।
ନଦୀ ଆଡ଼େ ଯାଇଥିଲେ ଦେଖିଥାନ୍ତି, ଆମ ଗାଁ ନଦୀ କୁଆଁରିଆ ଦେଖ।
ବିନା ପାଣି ବାଲା ନଦୀ ଦେଖ।
ପୁରା
ପୁରା ଖାଲିଟା, ପାଣି ନାହିଁ।
ମୁଁ କହିଲି ଏଇଟା ନଦୀ ଭଳିଆ ଦେଖାଯାଉନି, ପାଇପ୍ ଲାଇନରୁ ଫାଟିକି ପାଣି ଆସିଲା ଭଳିଆ ଦେଖାଯାଉଛି।
ଏଇଟା ତ ବ୍ରିଜ।
ଟିକେ ଯାଉଛି। ବ୍ରିଜ ହେଇଛି କରିକି।
ହଁ, ଚୁଆ କରିକି ଏଠି ଗାଧେଇବେ ସବୁ ଖରା ଏଇ କେତେ ମାଙ୍କଡ଼!
ଏ ଦେଖ, ମାଙ୍କଡ଼, ମାଙ୍କଡ଼, ମାଙ୍କଡ଼।
ମାଙ୍କଡ଼ ଦେଖି।
ମାଙ୍କଡ଼ ତ ଆକ ବାଇରେ ଫୁଲ ନାଲ ଝିଅ।
କାର?
ଏ ଯୋଉ ତମ ମୁଁ ଯାଇଥିଲି, ଯୋଉ ଭିଡ଼ିଓ କରିକି ସବୁ ଆଣିଥିଲି।
ମାଧପୁର ମାଙ୍କଡ଼।
ଗାଁର ମେଣ୍ଢା, ଗାଁର ଏଇଟା କ'ଣ ପାହାଡ଼ ନା ମୁଣ୍ଡିଆ, କ'ଣ କହୁଛ?
କେତେ ପଇସା ରଖିଛୁ ଟିକେ?
ନା, ମୁଁ ଦେବିନି।
ମୋ ସାଙ୍ଗରେ ଯାଇଥିଲୁ ମୋର କାଲି ପଇସା।
ଆମ ଗାଁ ମାନେ ଆମ୍ବ ଗଛ ଦେଖନ୍ତୁ ରାସ୍ତାରେ। ଖାଲି ଆମେ ଗଲାବେଳେ ଆମ୍ବ ତ ଏବେ ହେଇନି। ଏବେ କାହିଁ ଗଛରେ ଆମ୍ବ ଆସିନି କେଜାଣି, ଜଣା ପଡୁନି। ଏଇ ଗଛ ମାନଙ୍କରେ ଆମ୍ବ ନାହିଁ, କିଛି ବଳ ନାହିଁ ଜମାରୁ। ଟାଙ୍କୁ ପଡା ଆସିଗଲା। ତମ ପିଇସା କାହିଁ ତ ନାନୀ ଘରକି ଯାଇନାହାନ୍ତି, ଏଇ ଯୋଉ ଟାଙ୍କୁପଡ଼ା ଭାଇ ଘର।
ଯୋଉ ସରୁର।
ଏ ଦେଖନ୍ତୁ ଠାକୁର। ଚାକୁଣ୍ଡା ଗଛ।
ଦେଖୁନ ଗାଁର ମଇଁଷି।
ମେଣ୍ଢା କୋଉଠି ଗାଁ ଗଲା ମେଣ୍ଢା।
ମଇଁଷି, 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 ଗାଁ ମଇଁଷି।
ଏ ଗୋଟେ କଣ ଗୋଟେ ବଡ ମଇଁଷିଟେ ଗୋଟେ ତା
ତାଙ୍କର ହେଲା ରାଜା, ତମେ ଜାଣିପାରୁନ। ଏ ଦେଖ, ଏଇଟା କଣ ମୁଣ୍ଡେଇଛନ୍ତି କହିଲ?
ପେଟରେ କ୍ରାଉନ ପିନ୍ଧିଛି।
ଏଇଟା କଣ ଝିଅ?
ମଇଁଷି ପରା।
ନାଇଁ, ଏଇଟା ଯୋଉ ମୁଣ୍ଡେଇଛନ୍ତି।
ଝାମ୍ପି, ଝାମ୍ପି।
ଝାମ୍ପି।
ଏ ସେପଟୁ କଣ ମେଘୁଆ ଗଲା ଟାଇପର ଦେଖାଗଲାଣି।
ବର୍ଷା ଆସିଲାଣି ଲାଗିଛି କିରେ, ଧୂଆଁ ଦିଆ ହଉଛି। ଏଠି ଦେଖୁନ, ବାଇଗଣ ଗଛ ଲାଗିଛି ସବୁ, ବାଇଗଣ ଚାଷ ଚାଲିଛି।
ଆଇରନ୍। କହିଲି କି ଯୋଉ ଆକୁ ନାନୀକୁ
ଗୋଟେ କାଟିକି।
ନା, ମୁଁ ଲାଗି ଦଉଛି ଆମକୁ, କିନ୍ତୁ କଣ ଆଜିକାଲି ଟିକେ ମୋଟି ଦେଖାଯାଉଛନ୍ତି ନା। 25 କପ କହିଲି, ଟିକେ ଦେଖିବା 13 କପ ପକେଇଲ ନା ନାଇଁ।
ନା, କଣ୍ଟିଲ ବରା ଖାଇବନି? ପୁରା ଦିଆ ବରା। କିଏ ନେଲେ କି ଥଣ୍ଡାଟାକୁ?
ଏଇ ଲତା।
ହୁଁ।
ଆମର ଏଇ ଦୋକାନରୁ ସବୁବେଳେ ଆମେ ଗାଁକୁ ଗଲାବେଳେ ମିଠା ନେଇକି ଯାଉ। ଏଇଟା ଆମ ଗଛ କଣ୍ଟିଲ। ଏଇଠି ଯିଏ ଗୋଟେ ପାର୍ଲର ଥିଲା ନା?
ହଁ, ଜାଣିଯିବୁ କି ଅଛି।
ପାର୍ଲରକୁ ଆସୁଛନ୍ତି, କଣ୍ଟିଲ ପାର୍ଲରକୁ।
କହିଲା ଗୋଟେ।
ଆଉ ଗାଁରେ ଅଛି ଯେ ସେ ଭଲସେ କରୁନାହାନ୍ତି ଏବେ।
ଏଇଠି
ଏଇଠି ତଳେ ଯୋଉ ସେକେଣ୍ଡ ଫ୍ଲୋରରେ ଯୋଉ ତଳେ ଯୋଉ ଗୋଟେ ହେଇଛି।
ସେ ଗୋଟେ ଗୋଟେ ଜଣେ ଚଲଉଛି ସ୍କୁଟିଟା, ଏ ପଛରେ ବସିଛି।
ସେ ଆଜି ଖୋଲିନି। ଏଇପଟା। ମୁଁ ସେଇ ଉପରଟା କଥା କହୁଥିଲି, ମୁଁ ସେଇ ଉପରକୁ ଯାଏ।
ଗଲା ସମସ୍ତେ ପ୍ରାୟ ଆର ଆ ପାଖକୁ ଆସିଲା, ତା ପାଖକୁ ଏତେ ଗଲେନି ଯେ।
ହଉ, ତମେ ଯା ଟିକେ କ'ଣ ଥଣ୍ଡା ଫଣ୍ଡା ପିଇକି ଆସ। ଖୋର୍ଦ୍ଧାରେ ପହଞ୍ଚିଗଲୁଣୁ, ଦେଖନ୍ତୁ ଖୋର୍ଦ୍ଧା ମାର୍କେଟ। କେତେ ଭିଡ଼ ହେଇଛି। ଖାଲି ଲେଗ୍ ଦେଇଛି। ନା ଖାଉନୁ?